अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ।
କ'ଣ ହେଲା ଲକ୍ଷ୍ମୀ, ତମେ ଠିକ୍ ଅଛ ତ? ଠିକ୍ ଟାଇମ୍ରେ ମେଡ଼ିସିନ ଖାଇଛ? ଆମେ ଡକ୍ଟର ପାଖକୁ ଯିବା କି?
Happy birthday to you. ମୁଁ ପୁରାପୁରି ଠିକ୍ ଅଛି, ଆଉ ଠିକ୍ ଟାଇମ୍ରେ ମେଡ଼ିସିନ ବି ଖାଇ ଦେଇଛି। ତମକୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାର ଥିଲା ତ? ରାତି 12ଟାରେ ସାଙ୍ଗମାନେ ଜନ୍ମଦିନର ଶୁଭେଚ୍ଛା ଜଣାନ୍ତି, ସେଇଥିପାଇଁ ଭାବିଲି। ତମେ ଶୋଇପଡ଼ିଥିଲ କି? ମୁଁ ତମକୁ ଡିଷ୍ଟର୍ବ କଲି କି? ଆମ୍ ସରି ସରି, ମୁଁ ଜାଣିନଥିଲି। ତମେ ଶୋଇପଡ଼। ଆମ୍ ସରି ସରି ସରି।
ପ୍ରଥମ ଥର କାହାର ଡିଷ୍ଟର୍ବ କରିବାଟା ମୋତେ ଏତେ ଖୁସି ଲାଗିଲା। ପ୍ରଥମେ ୱିଶ୍ କରିଥିବାରୁ thank you, thank you so much.
ତମେ ଶୋଇପଡ଼, ରାତିରେ ଭଲରେ ନିଦ ନହେଲେ ଦିନରେ ଚିଡ଼ଚିଡ଼ ଲାଗେ।
ଏ କଥାଟା ଆପଣଙ୍କ ଉପରେ ବି ଲାଗୁ ହେଉଛି ମ୍ୟାଡ଼ାମ୍। ଏତେ ରାତି ହେଲାଣି, ନ ଶୋଇକି କ'ଣ କରୁଛ? ଜାଣିଛ ଲକ୍ଷ୍ମୀ, ସାଙ୍ଗମାନଙ୍କୁ ୱିଶ୍ କଲେ କିଛି ଗିଫ୍ଟ ଦିଆଯାଏ। ତ ତମେ ମୋ ବର୍ଥଡେରେ କ'ଣ ଗିଫ୍ଟ ଦେବ?
ମୁଁ କ'ଣ ଗିଫ୍ଟ ଦେବି ଏଯାଏ କିଛି ଭାବିନି। ତମେ ଯଦି କହିଦିଅନ୍ତ ତମର କ'ଣ ଦରକାର, ତାହେଲେ ଭଲ ହୁଅନ୍ତା।
ଠିକ୍ ଅଛି, କାଲି ଯେତେବେଳେ ତମେ ମୋ ବର୍ଥଡେ ପାର୍ଟିକୁ ଆସିବ, ମୁଁ ତମକୁ କହିବି ମୋର କ'ଣ ଗିଫ୍ଟ ଦରକାର। କିନ୍ତୁ ହଁ, ମୋତେ ଯେଉଁ ଗିଫ୍ଟଟା ଦରକାର ସେଇଟା କେଉଁ ଦୋକାନରେ ମିଳେନି। ବାଇ ଦ we, ତମେ କାଲି ମୋ ପାର୍ଟିକୁ ଆସୁଛ ତ?
ଲକ୍ଷ୍ମୀ ଆମର ଏବେ ଏବେ ହସ୍ପିଟାଲରୁ ଆସିଛି, ସିଏ କେମିତି ଯିବ? ତା ଦେହ ଯଦି ଭଲ ଲାଗିଲା ତାପରେ ଦେଖିବା।
ଜାଣିନି, ଯଦି ଖୁଡ଼ି କହିବେ ତାହେଲେ ଯିବି।
ପ୍ଲିଜ୍ ଲକ୍ଷ୍ମୀ, କାଲି ମୋ ବର୍ଥଡେ ପାର୍ଟିକୁ ପ୍ଲିଜ୍ ଆସିବ, କାହିଁକି ନା ତମେ ହିଁ ମୋର ସବୁଠୁ ସ୍ପେଶାଲ ଗେଷ୍ଟ। ନିଶ୍ଚୟ ଆସିବ, ହେଲା?
ହଉ।
ଠିକ୍ ଅଛି, ରଖୁଛି। Bye, good night.
Good night. ଏମିତି କୋଉ ଗିଫ୍ଟ ଯାହା କୋଉ ଦୋକାନରେ ମିଳିବନି? କୋଉ ଗିଫ୍ଟ କଥା କହୁଛନ୍ତି ସିଏ?
ଚନ୍ଦନସ୍ୟ ମହତ ପୁଣ୍ୟಂ ପବିତ୍ର ପାପନାଶନಂ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀର୍ବସତି ସର୍ବଦା। ଓମ ସୁମୁଖୈ ଦନ୍ତସ କପିଳୋ ଗଜକର୍ଣ୍ଣକಂ ଲମ୍ବୋଦର ସବିକଟୋ ବିଘ୍ନନାଶ ବିନାୟକಂ ଦ୍ୱାଦଶ ତାନି ନମାନି ଚାପର୍ତେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ବରୁଣାୟ ଘଟେ ଦୁର୍ବାକ୍ଷତ ପୁଷ୍ପାଣି ପୁଷ୍ପାଞ୍ଜଳିं ସମର୍ପୟାମି।
ଦ୍ୱାଦଶତାନି ନମାନି ଚ ପଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶ ନିର୍ଗମେ ତଥା।
ତୁମର ଏ ଶୁଭ ଜନ୍ମଦିନରେ ଦଶ ଦିଗପାଳଙ୍କୁ ଅର୍ଘ୍ୟ ଅର୍ପଣ କରି, କୁଳଦେବତାକୁ ସ୍ମରଣ କରି ପିତାମାତା ଏବଂ ପରିବାରର ଆଶୀର୍ବାଦ ଗ୍ରହଣ କର। ଓମ୍ ତାତାରମିନ୍ଦ୍ରಂ ହବିତାରମିନ୍ଦ୍ରಂ ହବି ହବିଷୁ ହବିଷୁରମିନ୍ଦ୍ରಂ ହୟାମି ଚକ୍ରଃ ପ୍ରୋତମିନ୍ଦ୍ରಂ ଇନ୍ଦ୍ରାଦସ୍ପାଲଭ୍ୟୋ ଏଷ ଅର୍ଘ୍ୟಂ ସମର୍ପୟାମି ସମର୍ପୟଃ।
ଇନ୍ଦ୍ରିୟं ହବିତାର୍ମିନ୍ଦ୍ରं ହବେ ହବେ ସୁରମିନ୍ଦ୍ରं ଭୂୟାମି ସତ୍ରଂ ବୃହତ୍ତମିନ୍ଦ୍ରं ଓଁ ଇନ୍ଦ୍ରାଦି ଦଶ ଦିଗ୍ପାଲେ ସର୍ଭଂ ସ୍ୱାହା।
ଆମ ମଣିଷଙ୍କ ପାଇଁ ଗୁରୁଜନଙ୍କ ଆଶୀର୍ବାଦ ଦେବତାଙ୍କ ଆଶୀର୍ବାଦ ହୋଇଥାଏ, ଯାହା ତୁମକୁ ଦୀର୍ଘାୟୁ ଓ ଯଶସ୍ୱୀ କରିବ। ଏହା ହିଁ ସର୍ବଶ୍ରେଷ୍ଠ ରକ୍ଷା କବଚ। ଏବେ ଯାଅ, ଯଥାମାନ୍ୟ ଆଶୀର୍ବାଦ ଗ୍ରହଣ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।